ପହଲଗାଁव ଆତଙ୍କବାଦୀ ହମଲା ମାମଲାର ଶୁଣାଣି କଲେ ନାହିଁ ସୁପ୍ରିମକୋର୍ଟ। ଜନସ୍ୱାର୍ଥ ମାମଲାକୁ କଲେ ଅଗ୍ରାହ୍ୟ। କହିଲେ, ସୁରକ୍ଷା ବଳକୁ ନିରୁତ୍ସାହିତ କରିବାକୁ ଚେଷ୍ଟା କର ନାହିଁ। ଆବେଦନକୁ ଅଗ୍ରାହ୍ୟ କଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱରଙ୍କ ଖଣ୍ଡପୀଠ। ଯୁଦ୍ଧ ଉତ୍ତେଜନା ଭିତରେ ଆରବ ସାଗରରେ ଦମ୍ ଦେଖାଉଛି ନୌସେନା। ଆଲର୍ଟରେ ଯୁଦ୍ଧ ଜାହାଜ। 85 ନଟିକାଲ ମାଇଲ ବ୍ୟବଧାନରେ ଏକା ସମୟରେ ଭାରତ ପାକିସ୍ତାନ ନୌସେନାର ସମରାଭ୍ୟାସ। ପାକ୍କୁ କଡ଼ା ବାର୍ତ୍ତା ଦେଲା ଭାରତୀୟ ନୌସେନା। ଭିଜିଲାନ୍ସ ଜାଲରେ ସହକାରୀ ମତ୍ସ୍ୟ ଅଧିକାରୀ ବିଭୂତି ଭୂଷଣ ପ୍ରଧାନ। 30,000 ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଲେ। ଗାଁ ପୋଖରୀରେ ମାଛ ଚାଷ ସବସିଡି ପାଇଁ ମାଗିଥିଲେ 45,000 ଟଙ୍କା। ବିଭୂତି ଭୂଷଣ ପ୍ରଧାନଙ୍କ ବାସଭବନରୁ 3,58,000 ଟଙ୍କା ଜବତ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଆବାସିକ ବିଦ୍ୟାଳୟରେ ନାବାଳିକାକୁ ଦୁଷ୍କର୍ମ। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରୁ ଅଭିଯୋଗ। ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପରେ ପୋଲିସର ତନାଘନା। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଏବଂ ରଥଯାତ୍ରା ସମୟରେ 365 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସିସିଟିଭି, ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରାରେ ନଜରରେ ରହିବ ପୁରୀ। ପୁରୀ ପୌରାଞ୍ଚଳରେ ସମସ୍ତ ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା କରାଯିବ। ଜୁନ୍ ସୁଦ୍ଧା ସରିବ ନାଳ ସଫେଇ କାମ। ଆଜି ଅନୁଷ୍ଠିତ ପ୍ରଥମ ସମନ୍ୱୟ ବୈଠକରେ 21ଟି ପ୍ରସଙ୍ଗରେ ହେଲା ଆଲୋଚନା।